ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ରହିଛି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେସବୁ ସମ୍ପର୍କରେ ଆପଣ ଅଧିକା ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟକୁ ଫେରିବାକୁ ହେଲେ ପଞ୍ଜୀକରଣ ବାଧ୍ୟତାମୂଳକ। ତେବେ ଅନ୍ୟ ରାଜ୍ୟରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ବ୍ୟାପକ ଯୋଜନା କରୁଛନ୍ତି। କିନ୍ତୁ ସେମାନେ ନିଜ ଭିଟାମାଟିକୁ ଫେରିବା ପୂର୍ବରୁ ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, ସେମାନଙ୍କ ପାଇଁ ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ କରିଦିଆଯାଇଛି। ରାଜ୍ୟ ସରକାର ଏକ ପୋର୍ଟାଲ ଖୋଲିବାକୁ ଯାଉଛନ୍ତି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହୋଇଯିବ। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ଡିକେ ସିଂ ଆଜି ଏହି ସୂଚନା ଦେଇଛନ୍ତି। ଗୀତାଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସିଂ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ଏହି ପୋର୍ଟାଲ ଏପ୍ରିଲ 24 ଠାରୁ କାମ କରିବ ଏବଂ ସରପଞ୍ଚଙ୍କୁ ନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏକ ଐତିହାସିକ ବୈଠକ ରାଜ୍ୟ ସରକାରଙ୍କ ସହିତ ହୋଇଥିଲା ବୋଲି ସେ କହିଛନ୍ତି। ଏଥିରେ ଜିଲ୍ଲାପାଳ, ଏସ୍ପି ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସେ କହିଛନ୍ତି, ପ୍ରାୟ 7,50,000 ଓଡ଼ିଆ ଭାଇ ଭଉଣୀ ରାଜ୍ୟ ବାହାରେ ଅଛନ୍ତି। ଲକଡାଉନ ପରେ ସେମାନେ ଘରକୁ ଫେରିବା ପାଇଁ ବ୍ୟାକୁଳ ହୋଇ ଉଠୁଛନ୍ତି। ତେବେ ଘରକୁ ଫେରିବା ମାତ୍ରେ ସେ ପଞ୍ଜୀକରଣ କରିବା ପାଇଁ ବାଧ୍ୟ। ପରବର୍ତ୍ତୀ ଖବର, ଉପଭୋକ୍ତା ପାଇଁ ଖୁସି ଖବର, ଏ ବର୍ଷ ବିଜୁଳି ଦର ବଢ଼ିବ ନାହିଁ। ତେବେ ଓଡ଼ିଶାରେ ଚଳିତ ବର୍ଷ ବିଜୁଳି ଦର ବଢ଼ିବ ନାହିଁ ବୋଲି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଓଇଆରସି ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ ରାଜ୍ୟର 2019-20ରେ ଲାଗୁ ହୋଇଥିବା ବିଜୁଳି ଟାରିଫ 2020-21 ମଧ୍ୟରେ ଜାରି ରହିବ। 2020-21 ପାଇଁ ୟୁନିଟ୍ ପିଛା ହାରାହାରି ଯୋଗାଣ ଦର 5 ଟଙ୍କା 3 ପଇସା ରହିଥିବା ବେଳେ ହାରାହାରି ଟାରିଫ ରହିଛି 482.26 ପଇସା। 2019-20 ପାଇଁ ଓପିଟିସିଏଲ୍ର ବିଦ୍ୟୁତ ପରିବହନ ଦର ୟୁନିଟ୍ ପିଛା 25 ପଇସା ଥିବାବେଳେ ଚଳିତ ଆର୍ଥିକ ବର୍ଷ ପାଇଁ ତାହାକୁ ଅପରିବର୍ତ୍ତିତ ରଖାଯାଇଛି। ତେବେ 2019-20ରେ ଓଏଚ୍ପିସିର ଟ୍ୟାରିଫ 86.10 ପଇସା ଥିବାବେଳେ ଚଳିତ ଆର୍ଥିକ ବର୍ଷରେ ତାହା 90.11 ପଇସାକୁ ବୃଦ୍ଧି କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଗ୍ରିଡକୋ ମୋଟ 29,008 ନିୟୁତ ୟୁନିଟ୍ ବିଜୁଳି ଖରିଦ କରିବ ଏବଂ 28,090 ନିୟୁତ ୟୁନିଟ୍ ବିତରଣ କମ୍ପାନୀ ବିକ୍ରି କରିବ। ଅନ୍ୟପକ୍ଷରେ ଏବର୍ଷ ପ୍ରିପେଡ୍ ଉପଭୋକ୍ତାଙ୍କୁ ନିଜ ପ୍ରିପେଡ୍ ପରିମାଣର 2% ରିହାତି ମିଳିବ। ସେହିପରି ଇଲେକ୍ଟ୍ରୋନିକ୍ ଚାର୍ଜ ବହନ କରିବାକୁ ଜେନେରାଲ ପର୍ପଜ୍ ବା ସାଧାରଣ ବ୍ୟବହାର ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, କାଳବୈଶାଖୀର ସମ୍ଭାବନା, 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ରାଜ୍ୟର ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ତେବେ ଏହି ଜିଲ୍ଲାକୁ ସମସ୍ତଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି ରଖାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଉଦ୍ଘାଟିତ ହେଲା କୋଭିଡ ହସ୍ପିଟାଲ। ତେବେ ସମ୍ବଲପୁରରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉଦ୍ଘାଟନ କରିଛନ୍ତି। ଏଥିରେ ସମୁଦାୟ 200 ଶଯ୍ୟା ରହିଥିବା ବେଳେ 20ଟି ଆଇସିୟୁ, 10ଟି ଏଚ୍ଡିୟୁ ଏବଂ 2ଟି ଡାୟାଲିସିସ୍ ୟୁନିଟ୍ ଏବଂ 170 ସାଧାରଣ ଶଯ୍ୟା ରହିଛି। ଏହି ଉଦ୍ଘାଟନ ସମୟରେ ଜିଲ୍ଲାପାଳ ଶୁଭମ ସକ୍ସେନା, ପିଡିଡିଆଇଟି ସୁକାନ୍ତ ତ୍ରିପାଠୀ ଏବଂ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶଶିଭୂଷଣ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆଗାମୀ 15 ଦିନ ମଧ୍ୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ କୋଭିଡ ପରୀକ୍ଷା ଆରମ୍ଭ ହେବ। ସୂଚନାଯୋଗ୍ୟ, ସମ୍ବଲପୁର ଜିଲ୍ଲାର ଭୀମସାଗର ଗତ ରବିବାର ଦିନ ବାୟୋସେଫ୍ଟି ଲେଭେଲ 2 ଲାବୋରେଟୋରୀ କାର୍ଯ୍ୟକ୍ରମ ହୋଇଥିଲା। ଏଠାରେ ପୁଲ୍ ଟେଷ୍ଟ ପ୍ରକ୍ରିୟାରେ ଦିନକୁ ଦୁଇଟି ପର୍ଯ୍ୟାୟରେ 90ଟି ସ୍ୱାବ୍ ପରୀକ୍ଷଣ କରାଯାଉଛି। ଗୋଟିଏ ପର୍ଯ୍ୟାୟରେ 45ଟି ଲେଖାଏଁ ନମୁନା ପରୀକ୍ଷା ହେଉଥିବାର ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ପିଲାଙ୍କୁ ବଣ୍ଟାଯିବ ପାଠ୍ୟପୁସ୍ତକ। ତେବେ ଲକଡାଉନ ସମୟରେ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବାଣ୍ଟିବା ନେଇ ଡିଇଓ ଡିପିସିଙ୍କୁ ଚିଠି ଲେଖିଛନ୍ତି ଓସେପା। ତେବେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବହି ବଣ୍ଟାଯିବ, ସେ ନେଇ ଡିଇଓ ଏବଂ ଡିପିସି ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ତେବେ କରୋନାର ଗାଇଡଲାଇନ ଅନୁଯାୟୀ ସାମାଜିକ ଦୂରତା ଏବଂ ନିରାପଦରେ ବହି ବାଣ୍ଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା ହୋଇଥିବା ହଟସ୍ପଟ ଅଞ୍ଚଳ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ବହି ବଣ୍ଟାଯିବ ନାହିଁ। ସ୍ଥିତିକୁ ଦେଖି ସ୍କୁଲ ଅବା ଘରେ ଘରେ ବହି ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଓସେପାର ପ୍ରକଳ୍ପ ସଂଯୋଜକ ଭୂପେନ୍ଦ୍ର ସିଂ ପୁନିଆ ରାଜ୍ୟର ସମସ୍ତ ଡିଇ ଓ ଡିପିସିଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁସ୍ଥ ହେଲେ ଆଉ ଦୁଇ କରୋନା ଆକ୍ରାନ୍ତ। ତେବେ ଓଡ଼ିଶାରେ ଗୋଟିଏ ପଟେ ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆରୋଗ୍ୟର ସଂଖ୍ୟା ମଧ୍ୟ ବୃଦ୍ଧି ପାଇ ଚାଲିଛି। ରାଜ୍ୟରେ ଆଉ ଦୁଇ ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏହାଫଳରେ ରାଜ୍ୟର ସୁସ୍ଥ ହୋଇଥିବା କରୋନା ସଂକ୍ରମିତଙ୍କ ସଂଖ୍ୟା 32କୁ ବୃଦ୍ଧି ପାଇଛି। ଏହାଫଳରେ ଓଡ଼ିଶାର କରୋନା ଆରୋଗ୍ୟ ହାର 38% ବୃଦ୍ଧି ପାଇଛି। ତେବେ ଓଡ଼ିଶାର ଆରୋଗ୍ୟ ହାର ଜାତୀୟ ହାରର ଦୁଇ ଗୁଣରୁ ମଧ୍ୟ ଅଧିକ ରହିଛି। ଦେଶର ମୋଟ ଆରୋଗ୍ୟ ସଂଖ୍ୟା 3869କୁ ବୃଦ୍ଧି ପାଇଛି ଏବଂ ଆରୋଗ୍ୟ ହାର 19%କୁ ବୃଦ୍ଧି ପାଇଛି। ଏଣୁ ଓଡ଼ିଶାର ଆରୋଗ୍ୟ ହାର ଜାତୀୟ ହାରଠାରୁ ଦୁଇ ଗୁଣରେ ରହିଛି। ତେବେ ଓଡ଼ିଶାରେ ମୋଟ ଯେତୋଟି ବି ସଂକ୍ରମଣ ଚିହ୍ନଟ ହୋଇଛି, ଏହା ମଧ୍ୟରୁ ପ୍ରାୟ ଭଦ୍ରକ ଏବଂ ଯାଜପୁରରେ ରହିଛନ୍ତି ଏବଂ ସମସ୍ତଙ୍କର ପ୍ରାୟ ପଶ୍ଚିମବଙ୍ଗ ସହିତ ଲିଙ୍କ ଅଛି ବୋଲି ଜଣାପଡ଼ୁଛି।
ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ଚତୁର୍ଥ ପର୍ଯ୍ୟାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ କରୋନା ମୁକାବିଲା ପାଇଁ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟର ପ୍ରମୁଖ ଥିଲେ ପଞ୍ଚାୟତମାନେ। ଏଥିପାଇଁ ପ୍ରସ୍ତୁତି ଥିଲା। ମୁଖ୍ୟମନ୍ତ୍ରୀ ଚତୁର୍ଥ ପର୍ଯ୍ୟାୟରେ 6798ଟି ପଞ୍ଚାୟତ ମୁକାବିଲା ପାଇଁ ଦାୟିତ୍ୱ ଦେଇଛନ୍ତି। ସରପଞ୍ଚମାନେ ଶପଥ ପାଠ କରିଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଶପଥ ନେଇଛନ୍ତି, ଆମ ପଞ୍ଚାୟତର ଦାୟିତ୍ୱ ନେବୁ ବୋଲି। କରୋନା ରୋକିବା ପାଇଁ ରାଜ୍ୟ ସରକାର ସମସ୍ତ ଦାୟିତ୍ୱ ନେବେ, ଶ୍ରୀ ବାଗଚି କହିଛନ୍ତି। ଋଗ୍ବେଦରେ ମଧ୍ୟ ପଞ୍ଚାୟତର ନାମ ଉଲ୍ଲେଖ ରହିଛି। ତେଣୁ କୋଭିଡ ମୁକାବିଲାରେ ଓଡ଼ିଶା 6798ଟି ପଞ୍ଚାୟତ ଇତିହାସ ରଚିବ ବୋଲି ସେ କହିଛନ୍ତି। ଏବଂ ସେ କହିଛନ୍ତି, ଦିନେ ନା ଦିନେ ଲକଡାଉନ ତ କୋହଳ ହେବ ଏବଂ ଏହାପରେ ରାଜ୍ୟ ବାହାରେ ଅଟକିଥିବା ଓଡ଼ିଆ ନିଜ ଭିଟାମାଟିକୁ ଫେରିବେ। ରାଜ୍ୟକୁ ଫେରୁଥିବା ଓଡ଼ିଆମାନଙ୍କ ପାଇଁ ପୋର୍ଟାଲଟେ ତିଆରି କରାଯାଉ। ସେମାନେ ଏଥିରେ ନିଜର ନାମ ପଞ୍ଜୀକରଣ କରିବେ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ଏହିସବୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାରେ 11 ପଞ୍ଚାୟତର 71ଟି ଗାଁକୁ ସିଲ୍ କଲା ପ୍ରଶାସନ। ତେବେ ଭଦ୍ରକ ଜିଲ୍ଲାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ବାସୁଦେବପୁର ବ୍ଲକର ବୋଲି ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ବାସୁଦେବପୁରର ଲୁଙ୍ଗା, ଓଡୁଆଁ, ଲକ୍ଷ୍ମୀଦାସପୁର ଆଦି ତିନୋଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିରେ ଥିବା 22ଟି ଗାଁକୁ ସିଲ୍ କରାଯାଇଛି। ପ୍ରବେଶ ଓ ପ୍ରସ୍ଥାନ ଉପରେ ଲାଗିଛି କଟକଣା। ସମସ୍ତ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ। ଆବଶ୍ୟକ ସାମଗ୍ରୀ ସରପଞ୍ଚଙ୍କ ଦ୍ୱାରା ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭଦ୍ରକର ଜିଲ୍ଲାପାଳ। ଆଗରୁ ପ୍ରଶାସନ ପକ୍ଷରୁ 49ଟି ଗାଁ ସିଲ୍ କରାଯାଇଥିଲା। ତେବେ ଏବେ ଜିଲ୍ଲାର 11ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିରେ ଥିବା ମୋଟ 71 ଗାଁକୁ ପ୍ରଶାସନ ସିଲ୍ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 23ରୁ ମାନବ ଉପରେ ପରୀକ୍ଷା ହେବ କୋଭିଡ-19ର ଟିକା। ତେବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷକ ଦ୍ୱାରା ପ୍ରସ୍ତୁତ ସମ୍ଭାବ୍ୟ କୋଭିଡ-19ର ପ୍ରତିଷେଧକ ବା ଟିକାର ମଣିଷ ଉପରେ ପରୀକ୍ଷଣ ଆସନ୍ତା ଏପ୍ରିଲ 23 ଗୁରୁବାର ଠାରୁ ଆରମ୍ଭ ହେବ ବୋଲି ବ୍ରିଟେନ ସରକାର ମଙ୍ଗଳବାର ଘୋଷଣା କରିଛନ୍ତି। ଗତ ସପ୍ତାହରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ଏକ ସୁପରଫାଷ୍ଟ ଟିକା ପ୍ରସ୍ତୁତି ନେଇ ପ୍ରତିଶ୍ରୁତି ଦେଇଥିଲେ। କହିଥିଲେ ଯେ ଏହି ଟିକା ସେପ୍ଟେମ୍ବର ସୁଦ୍ଧା ଉପଲବ୍ଧ ହେବ। ଅଗ୍ରଣୀ ଗବେଷକ ପ୍ରଫେସର ସାରା ଗିଲବର୍ଟଙ୍କ ଅନୁଯାୟୀ ସେମାନଙ୍କର ChAdOx ଟିକା SSRC-CoV-2 ନାମକ କରୋନା ଭାଇରସ ବିରୁଦ୍ଧରେ କାମ କରିପାରିବ। ତେବେ ଆଗାମୀ 23 ତାରିଖ ଦିନ ଏହା ମାନବ ଶରୀର ଉପରେ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁମ୍ବାଇର ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କର ପିତାଙ୍କ ଦେହାନ୍ତ, କିନ୍ତୁ ଲକଡାଉନ ପାଇଁ ଅଟକିଛନ୍ତି ବାଙ୍ଗାଲୋରରେ। ତେବେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କର ପିତା ବସନ୍ତ କୁମାର ଚକ୍ରବର୍ତ୍ତୀଙ୍କର ମଙ୍ଗଳବାର ମୁମ୍ବାଇରେ ଦେହାନ୍ତ ଘଟିଛି। ସେ 95 ବୟସରେ ମୃତ୍ୟୁବରଣ କରିଥିବା ବେଳେ କିଛି ସମୟ ହେଲା ବୟସ ସମ୍ବନ୍ଧୀୟ ରୋଗ ସହ ସେ ସଂଗ୍ରାମ କରିଆସୁଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଲକଡାଉନ କାରଣରୁ ମିଥୁନ ଚକ୍ରବର୍ତ୍ତୀ ବର୍ତ୍ତମାନ ବାଙ୍ଗାଲୋରରେ ଅଟକି ରହିଛନ୍ତି। ସେ ସେଠାକୁ ଏକ ସୁଟିଂ ପାଇଁ ଯାଇଥିବା ବେଳେ 21 ଦିନିଆ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଥିଲେ ଭାରତ ସରକାର, ଯାହା ପାଇଁ ତାଙ୍କୁ ବାଙ୍ଗାଲୋରରେ ଅଟକିବାକୁ ପଡ଼ିଥିଲା। ଏବଂ ତାଙ୍କ ବାପାଙ୍କ ମୃତ୍ୟୁ ଖବର ପାଇ ମିଥୁନ ଚକ୍ରବର୍ତ୍ତୀ ତାଙ୍କର ଶେଷ ରୀତିନୀତି କରିବା ପାଇଁ ମୁମ୍ବାଇ ଆସିବାକୁ ଚେଷ୍ଟା କରୁଛନ୍ତି। ଲୋକପ୍ରିୟ ବଙ୍ଗୀୟ ଅଭିନେତ୍ରୀ ଋତୁପର୍ଣ୍ଣା ସେନଗୁପ୍ତା ଟ୍ୱିଟରରେ ଏହି ଖବରକୁ ନିଶ୍ଚିତ କରିବା ସହ ମିଥୁନ ଏବଂ ତାଙ୍କ ପରିବାର ପାଇଁ ସମବେଦନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭାରତ ବିରୁଦ୍ଧରେ ବିଶ୍ୱ ବାଣିଜ୍ୟ ସଂଗଠନରେ ଅଭିଯୋଗ କରିପାରେ ଚୀନ। ତେବେ ନିଜର ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ନିୟମରେ ସଂଶୋଧନ ଆଣୁଥିବାରୁ ଚୀନ ଭାରତ ବିରୁଦ୍ଧରେ ବିଶ୍ୱ ବାଣିଜ୍ୟ ସଂଗଠନରେ ଅଭିଯୋଗ କରିବାର ସମ୍ଭାବନା ରହିଛି। ତେବେ ଏଥିପାଇଁ ଭାରତ ପ୍ରସ୍ତୁତ ରହିଛି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସେ କହିଛନ୍ତି ଯେ ଏଥିରେ ସନ୍ଦେହ ନାହିଁ ଯେ ଚୀନ ଭାରତ ବିରୁଦ୍ଧରେ ଡବ୍ଲ୍ୟୁଟିଓର ଅଭିଯୋଗ କରିବ, କିନ୍ତୁ ସଂଗଠନର ବିବାଦ ସମାଧାନ ବ୍ୟବସ୍ଥା ଆମେରିକା ଅଚଳ କରିଦେଇଥିବାରୁ ଏଥିରେ ଭାରତ ପାଇଁ କୌଣସି ବିପଦ ନାହିଁ। ଭାରତୀୟ କମ୍ପାନୀମାନଙ୍କୁ ଚୀନ କବଳରୁ ମୁକ୍ତ ରଖିବା ପାଇଁ ଭାରତ ସରକାର କିଛି ଦିନ ତଳେ ନିଜର ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ନିୟମରେ ସଂଶୋଧନ ଆଣିଥିଲେ। ଏହାଫଳରେ ଭାରତ ପଡ଼ୋଶୀ ଦେଶମାନେ ସରକାରଙ୍କ ବିନା ଅନୁମତିରେ ଭାରତ ନିବେଶ କରିପାରିବେ ନାହିଁ। ତେବେ ଚୀନ ଏହାର ତୀବ୍ର ବିରୋଧ କରୁଛି। ଚୀନ ପକ୍ଷରୁ କୁହାଯାଇଛି ଯେ ଭାରତ ସରକାରଙ୍କର ଏହି ବାଛବିଚାରମୂଳକ ପଦକ୍ଷେପ ବିଶ୍ୱ ବାଣିଜ୍ୟ ସଂଗଠନ ନିୟମର ବିରୋଧୀ। ଏହା ମଧ୍ୟ ଜଗତୀକରଣ ଏବଂ ଉଦାରୀକରଣ ନୀତିର ବିରୁଦ୍ଧାଚରଣ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କୋଭିଡ-19 ଚିକିତ୍ସାରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏବଂ ଏଜିଥ୍ରୋମାଇସିନ୍ ପ୍ରୟୋଗକୁ ବିରୋଧ କଲେ ଆମେରିକା ବିଶେଷଜ୍ଞ। ତେବେ କୋଭିଡ-19 ଚିକିତ୍ସା ନିମନ୍ତେ ରାଷ୍ଟ୍ରପତି ଟ୍ରମ୍ପ ଅନୁମୋଦନ କରିଥିବା ମ୍ୟାଲେରିଆ ନିରୋଧୀ ଔଷଧ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏବଂ ଆଣ୍ଟିବାୟୋଟିକ୍ର ପ୍ରୟୋଗକୁ ଆମେରିକୀୟ ବିଶେଷଜ୍ଞ ଦଳ ନାମଞ୍ଜୁର କରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ସରକାରଙ୍କର ଶୀର୍ଷସ୍ତରୀୟ ସଂକ୍ରମଣ ରୋଗ ଏଜେନ୍ସିଙ୍କ ଦ୍ୱାରା ଡକାଯାଇଥିବା ଏହି ବିଶେଷଜ୍ଞ ଦଳ କହିଛନ୍ତି ଯେ ଉପରୋକ୍ତ ଦୁଇ ଔଷଧକୁ ଏକତ୍ର ପ୍ରୟୋଗ କଲେ ବିଷ ପ୍ରକ୍ରିୟା ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ଏହି ଦୁଇଟି ଔଷଧକୁ ଏକତ୍ର କୋଭିଡ-19 ରୋଗୀମାନଙ୍କ କ୍ଷେତ୍ରରେ ବ୍ୟବହାର ନ କରିବାକୁ ବିଶେଷଜ୍ଞ ଦଳ ପକ୍ଷରୁ ପ୍ରସ୍ତୁତ ଏକ ମାର୍ଗଦର୍ଶିକାରେ କୁହାଯାଇଛି। ପରବର୍ତ୍ତୀ ଖବର, ସଂକ୍ରମଣ ବଢ଼ାଇବା ପାଇଁ କରୋନା ସଂକ୍ରମିତ ଆତଙ୍କବାଦୀଙ୍କୁ ଜାମ୍ମୁ କାଶ୍ମୀର ପଠାଇବା ଯୋଜନାରେ ପାକିସ୍ତାନ। ତେବେ ଜାମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ ବୁଧବାର ଗଣମାଧ୍ୟମକୁ କହିଛନ୍ତି ଯେ ପାକିସ୍ତାନ ବର୍ତ୍ତମାନ କାଶ୍ମୀରରେ ଲୋକଙ୍କୁ କରୋନା ସଂକ୍ରମିତ କରାଇବା ପାଇଁ କରୋନା ଭାଇରସ ପଜିଟିଭ ରୋଗୀଙ୍କୁ ପଠାଇବା ଆରମ୍ଭ କରିପାରେ ବୋଲି ଆମେ ଶୁଣିବାକୁ ପାଉଛୁ। ଜାମ୍ମୁ କାଶ୍ମୀର ଡିଜିପିଙ୍କ କହିବା ଅନୁଯାୟୀ, ଆମେ ଯାହା ଶୁଣିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ଭାରତକୁ ଆତଙ୍କବାଦୀ ରପ୍ତାନୀ କରୁଥିଲା। ବର୍ତ୍ତମାନ ସେ କାଶ୍ମୀରରେ ଲୋକଙ୍କୁ ସଂକ୍ରମିତ କରିବା ପାଇଁ କରୋନା ଭାଇରସ ପଜିଟିଭ ଆତଙ୍କବାଦୀ ରପ୍ତାନୀ କରିବ। ଏହା ଏକ ଚିନ୍ତାର ବିଷୟ। ତେବେ ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ ଜିଲ୍ଲାର ପୋଲିସ ଟ୍ରେନିଂ ସ୍କୁଲ ମଣିମାଗ ଭିତରେ ସ୍ଥାପିତ ହୋଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ର ବୁଲିବା ସହ ଜାମ୍ମୁ କାଶ୍ମୀରର ଗାନ୍ଦରବଲ ଜିଲ୍ଲାକୁ ପରିଦର୍ଶନ କରିଛନ୍ତି ଦିଲବାଗ ସିଂ। ତେବେ ଇଏ ଥିଲା ଆଜିର ରାଜ୍ୟ, ଦେଶ, ବିଦେଶକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ନୂଆ ନୂଆ ଏବଂ କରେଣ୍ଟ ନ୍ୟୁଜ୍ ସହିତ ଆପଣ ଯଦି ଅପଡେଟ୍ ରହିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।